ଆଜି ଅପରାହ୍ନରେ ବୋଲଗଡ଼ ବ୍ଲକର ଡାକ ବଙ୍ଗଳାଠାରେ ବୋଲଗଡ଼ ବ୍ଲକ କଂଗ୍ରେସର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ରବି ଅଟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଛାମୁଆ କର୍ମୀ ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବାକୁ ସଂକଳ୍ପ ନେଇଥିଲେ। ଆଗାମୀ ନିର୍ବାଚନରେ ସମସ୍ତେ ଯେପରି ମତଭେଦ ଭୁଲି ଏକାଠି କାମ କରିବାକୁ ମତ ରଖିଥିଲେ। ଏଥିରେ କଂଗ୍ରେସ ନେତା ସୀମାଞ୍ଚଳ ଖଡ଼ି, ପବିତ୍ର ବଳିୟାର ସିଂ, ଗଦାଧର ଚମ୍ପତି, ମାଧବ ବିଶ୍ୱାଳ, ଜୟକୃଷ୍ଣ ପ୍ରହରାଜ, ଟିନା ରଥ, ପାଇଦାସ ଫକୀର, ରାମଚନ୍ଦ୍ର ପାଟଯୋଶୀ ଓ ରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଆଗାମୀ 18 ତାରିଖରେ ପିଚୁକୁଳି କାଳୀମନ୍ଦିରଠାରେ ବୋଲଗଡ଼ ବ୍ଲକ କଂଗ୍ରେସ କମିଟିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।